ବିବାଦ ଘେରରେ ତାଣ୍ଡବ। ୱେବ୍ ସିରିଜ୍ ତାଣ୍ଡବକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ୱେବ୍ ସିରିଜ୍ ତାଣ୍ଡବର ନିର୍ଦ୍ଦେଶକ ଅଲି ଅବ୍ବାସ ଜାଫର ଭୁଲ ପାଇଁ କ୍ଷମା ମାଗିଛନ୍ତି। ହେଲେ ବିଜେପିର କିଛି ନେତାଙ୍କର ରାଗ ଏବେ ବି ଥମିନାହିଁ। ବିଜେପି ମହାରାଷ୍ଟ୍ର ସରକାରକୁ ଚେତାବନୀ ଦେଇଛି ଯେ ଆଗାମୀ 3 ଦିନରେ ସେମାନେ ୱେବ୍ ସିରିଜକୁ ପ୍ରସ୍ତୁତ କରିଥିବା କମ୍ପାନୀ ଆମାଜନ ବିରୋଧରେ ଏଫଆଇଆର୍ ଦାଖଲ କରନ୍ତୁ। ଯଦି ଏହା ନ ହୁଏ, ତାହେଲେ ତାଣ୍ଡବ ବିରୋଧରେ ଲଗାତାର ପ୍ରଦର୍ଶନ ଜାରି ରହିବ। ସେହିପରି ବିଜେପିର ମିଡିଆ ମୁଖ୍ୟ ବିଶ୍ୱାସ ପାଠକ କହିଛନ୍ତି, ଏହି ମାମଲାରେ ଉଦ୍ଧବ ଠାକରେଙ୍କୁ ତୁରନ୍ତ ପଦକ୍ଷେପ ନେବା ଦରକାର। ଶିବସେନା ହିନ୍ଦୁତ୍ୱର ମୁଦ୍ଦାକୁ ଭୁଲି ଯାଇଛି। ସେମାନେ ହିନ୍ଦୁ ଭାବନାକୁ ଆଦୌ ଖାତିର କରୁନାହାନ୍ତି। ସେମାନେ ଏବେ ଏଭଳି ପାର୍ଟି ସହ କ୍ଷମତାରେ ଅଛନ୍ତି, ଯିଏ କାହାର ଭାବନାକୁ ସମ୍ମାନ କରନ୍ତି ନାହିଁ। ଯଦି ରାଜ୍ୟ ସରକାର ଏଫଆଇଆର୍ ଦାଖଲ ନ କରିବେ, ତାହେଲେ ଆମେ ନିଜର ବିରୋଧ ପ୍ରଦର୍ଶନକୁ ଆହୁରି ଜୋରଦାର କରିବୁ। ସୂଚନା ଅନୁସାରେ, ନିର୍ଦ୍ଦେଶକ ଅଲି ଆବାସ ଜାଫରଙ୍କ ଦ୍ୱାରା ନିର୍ଦ୍ଦେଶିତ ତାଣ୍ଡବ ୱେବ୍ ସିରିଜ୍ ହିନ୍ଦୁ ଦେବୀ ଦେବତାଙ୍କ ଅପମାନ ଓ ଜାତିଆଣ ଭାବନାକୁ ଉସ୍କାଇବାର ଅଭିଯୋଗ ଲଗାଯାଇଛି। ଏହି ୱେବ୍ ସିରିଜକୁ ତତ୍କାଳ ବ୍ୟାନ୍ କରିବାକୁ ଦାବି ଉଠିଛି। ଉତ୍ତରପ୍ରଦେଶର ଧର୍ମନଗରୀ ଅଯୋଧ୍ୟା, ମଥୁରା ଓ କାଶୀ ସମେତ ପ୍ରୟାଗରାଜର ସାଧୁସନ୍ଥ ଏବଂ ଅନ୍ୟ କିଛି ସଂଗଠନ ମଧ୍ୟ ଏହି ଫିଲ୍ମର ଖୋଲାଖୋଲି ବିରୋଧ କରିଛନ୍ତି। ଏହାକୁ ଦେଖି ଲକ୍ଷ୍ନୌ ପୋଲିସ ପକ୍ଷରୁ ହଜରତଗଞ୍ଜ କୋତୱାଲିରେ ୱେବ୍ ସିରିଜ୍ ତାଣ୍ଡବର ନିର୍ମାତାଙ୍କ ବିରୋଧରେ ଗୁରୁତର ଧାରା ସହ ଏଫଆଇଆର୍ ଦାଖଲ କରାଯାଇଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.